ଉପରଇନ୍ଦ୍ରାବତୀଜଳବିଦ୍ୟୁତପ୍ରକଳ୍ପରେ ନିଆଁ। କଳାହାଣ୍ଡି ଜିଲ୍ଲା ଉପର ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପର ଜିଏମ୍ କାର୍ଯ୍ୟାଳୟରେ ନିଆଁ ଲାଗି ଅନେକ କାଗଜପତ୍ର ଜଳିଯାଇଥିବା ଦେଖିବାକୁ ମିଳିଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ କାର୍ଯ୍ୟାଳୟର କୌଣସି ପଦାଧିକାରୀ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବା ପାଇଁ ମନା କରିବା ସନ୍ଦେହ ସୃଷ୍ଟି କରିଛି। କିନ୍ତୁ ବିଶେଷ ସୂତ୍ରରୁ ଅନୁମାନ କରାଯାଉଛି, କିଛି କାଗଜପତ୍ର ନଷ୍ଟ କରିବା ପାଇଁ ଏପରି କରାଯାଇଥାଇପାରେ। ନିଆଁ ଲାଗିବା ପରେ ମା ତାରିଣୀ ସିକ୍ୟୁରିଟି ସଂସ୍ଥାର ଗାର୍ଡ ନିଆଁକୁ ଦେଖି ଲିଭାଇବା ଉଦ୍ୟମ କରିଥିଲେ, କିନ୍ତୁ ବିଫଳ ହେବା ପରେ ଜୟପାଟଣା ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ପରେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ପ୍ରତ୍ୟକ୍ଷଦର୍ଶୀ କହିବା ଅନୁସାରେ ପ୍ରକଳ୍ପର ସଫେଇ କର୍ମଚାରୀମାନେ ତା ପୂର୍ବଦିନ ଅଫିସ ପଛପଟେ ନିଆଁ ଲଗାଇ ସଫାସୁତୁରା କରିଥିଲେ। ଆଜି ଛୁଟି ଥିବା ଯୋଗୁଁ ସଫେଇ କର୍ମଚାରୀ ଆସିନଥିଲେ, ଯାହାଫଳରେ ନିଆଁ ଲାଗି ଅଫିସର ପ୍ରଥମରେ ଝରକା ପଡ଼ିବା ସହିତ ସମ୍ପୂର୍ଣ୍ଣ ଭାବେ ଘରେ ନିଆଁ ଲାଗିଥିଲା। ସେ କୋଠରୀର ସମସ୍ତ କାଗଜପତ୍ର ସହ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ହେଲେ ସମ୍ପୂର୍ଣ୍ଣ କାର୍ଯ୍ୟାଳୟରେ ଅଗ୍ନି ନିରାପତ୍ତା ନାହିଁ, ଯାହା ଚର୍ଚ୍ଚାର ବିଷୟ ପାଲଟିଛି।
ସମସ୍ତଙ୍କର ମନରେ ଗୋଟେ ସନ୍ଦେହ ଆସୁଛେ, ଯେହେତୁ ସେନେ ସିକ୍ୟୁରିଟି ଅଛନ୍, ତାଙ୍କର ଷ୍ଟାଫ୍ ଅଛନ୍, ଦିନ ଭିତରେ ଯଦି ଗୋଟେ ରୁମ୍ରେ ଯଦି ନିଆଁ ଲାଗି ଯାଉଛେ ବୋଲେ ସମସ୍ତଙ୍କର ଏଇଟା ଗୋଟେ ସନ୍ଦେହ ଆଣୁଛେ। କାହିଁକିନା ଏତେ ସିକ୍ୟୁରିଟି ଆଉ ତାଙ୍କର ଷ୍ଟାଫ୍ ଭିତରେ ଯଦି ସଡନ୍ଲି ନିଆଁ ଲାଗି ଯାଉଛେ ବୋଲେ ଏଇଟା ତ ସମ୍ଭବ ନାଇଁ ଲାଗବାର। ସେ ଭଳିଆ କାଣା ଗୋଟେ ହେଇଥାଇପାରେ, ସମସ୍ତେ ସନ୍ଦେହ କରୁଛନ୍। ନେଗ୍ଲିଜେନ୍ସି ତ ହେଇଥାଇପାରେ, ତାଙ୍କ ଭିତରେ ଯଦି ତାଳମେଳ ଯଦି ରହୁନି, ସେ ଭଳିଆ ଯଦି ଅଛି ବୋଲେ ତାଙ୍କ ତାଙ୍କ ଭିତରେ ନିଆଁ ଲଗେଇ ଦେଇକରି ଏମାନେ ସବୁ ହୋ ହାଲା କରୁଥିବେ। ଆଉ ଏଗୁଡ଼ାକ ତ ନିହାତି ରହିବା ଦରକାର। ଏଇଟା ଗୋଟେ OHPC company, ମାନେ ଏସିଆ ମହାଦେଶର ନମ୍ବର 1 ବୋଲି ଲୋକ କହୁଛନ୍, ତ ସେଇ ଭିତରେ ଯଦି ଅଗ୍ନି ମାନେ ନିଆଁ ଲିଭା ଯନ୍ତ୍ର ଗୋଟିଏ ବି ନେଇ ରଖି ବୋଲେ ଏଇଟା ଆମର ସମସ୍ତଙ୍କର ଲାଗି ଏଇଟା ଲଜ୍ଜାଜନକ କଥା। ଯାହା ମେଡ଼ିକାଲର ଯାହା କରୁଛେ, କୌଣସି ମାନେ ମେଡ଼ିକାଲରେ ମେଡ଼ିସିନ ନାହିଁ, କିଛି ନାହିଁ, ତା ସାଙ୍ଗରେ ଏନେ ଗୋଟେ ନିଆଁ ଲିଭା ଯନ୍ତ୍ର ଗୋଟେ ବି ନେଇ, ଏଇଟା ଲାଜ ଲାଗ୍ବା କଥା OHPC କେ। ସମ୍ପୂର୍ଣ୍ଣ ଭାବରେ ତାଙ୍କ ତାଙ୍କ ଭିତରେ ଏଇଟା ଗୋଳମାଳ ହେଇକରି ସେମାନେ ନିଆଁ ଲଗାଇ ଦେଇଛନ୍, ଆଉ କିଛି ନାହିଁ।
ଏତେ ବଡ଼ କାର୍ଯ୍ୟାଳୟରେ ଦିନ ଦ୍ୱିପହରରେ ଯଦି ନିଆଁ ଲାଗୁଛି, ତେବେ ସେଠାକାର ସୁରକ୍ଷା ବ୍ୟବସ୍ଥା କ'ଣ ଥିବ ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି।
ଯେତେବେଳେ ମୁଁ ବୁଲିବାକୁ ଯାଇଥିଲି, ସେତେବେଳେ ଅଲରେଡ଼ି ନିଆଁ ଲାଗିଯାଇଥିଲା ଗୋଟେ ଫ୍ଲୋରରେ। କେମିତି ଲାଗିଲା, ଯେତେବେଳେ ମୁଁ ବୁଲିବାକୁ ଗଲି ସେତିକି ବେଳେ ଏକା ଲାଗିଯାଇଥିଲା। ଘଣ୍ଟା ଅଛି ସେଇଟା, ସେମାନେ ପାୱାର ହାଉସ୍ରେ ରହୁଛନ୍ତି। ଏଠି ଅଗ୍ନି ନିରାପତ୍ତା ବୋଲେ ସେ ସିଆଡ଼ୁ ଫୋନ୍ କଲେ ସବୁ ଆସୁଛନ୍ତି। ଆଉ ନାଇଁ, ଅନୁମାନ ତ କିଛି କରିହେଉନି, ସେଇଟା ଇଲେକ୍ଟ୍ରିକ୍ ଫଲ୍ଟ ଦ୍ୱାରା ଲାଗିଛି କ'ଣ ସେଠି ଜଣା।
ଆମେ OHPC କାର୍ଯ୍ୟାଳୟ ଆସି ଦେଖିଲା ସମୟ ନିଆଁ ଲାଗିକି ବହୁତ ଧୂଆଁ ବାହାରୁଛି। ଆଉ ଦେଖିଲୁ ତାଙ୍କର ନଥିପତ୍ର ଗୁଡ଼ାକ ସବୁ ମୂଲ୍ୟବାନ ଅଫିସ୍ କାଗଜପତ୍ର ଗୁଡ଼ାକ ପୋଡ଼ିଯାଉଛି। ସାଙ୍ଗେ ସାଙ୍ଗେ ଆସି ଆମେ ଜଳବାହିନୀରେ ସଂଯୋଗ କରି ଆମେ ପାଣିକୁ ଅଗ୍ନି ନିର୍ବାପନ କାର୍ଯ୍ୟ ଆରମ୍ଭ କଲୁ। ସେଟା ତଦନ୍ତ ପରେ ଜଣାପଡ଼ିବ। ସେଟା ଆମେ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ଚାଲିଛି। ସରିଲା ପରେ ଆମେ ତଦନ୍ତ କରି ଦେଖିବୁ କ'ଣ କେତେ କ'ଣ ଯାଇଛି ତାଙ୍କର, ଆଉ ତାଙ୍କର ଜିଏମ୍ଙ୍କ ସହିତ ଯୋଗାଯୋଗ କରିକି କ'ଣ ହେଇଛି, କ'ଣ କ'ଣ ସାମାନ ଥିଲା ସେ ବିଷୟରେ ପଚାରି ବୁଝି ସେ ବିଷୟରେ ବିଶେଷ ବିବରଣୀ। ସେମିତି ଆମର ଅନୁମାନ ଯାହା ହେଉଛି ତ ତାଙ୍କ କହିବା ଅନୁସାରେ ବାହାରେ କ'ଣ ନିଆଁ ଲଗାଇଥିଲେ, ସେଠୁ ଆସି ପଳେଇ ଆସି ଭିତରକୁ ପଳେଇ ଆସି କହୁଛନ୍ତି, କିମ୍ବା ସର୍ଟ ସର୍କିଟ୍ ହେଇଥିବ ନା କ'ଣ, ସେ ବିଷୟରେ ଆମେ ଟିକେ ଜାଣିନେ, ତଦନ୍ତ ପରେ ଜଣାପଡ଼ିବ।
Bureau report, Odisha Times.